ବାହାରେ ରହି ବି ମାସ୍କ ବାଣ୍ଟିଲେ ପ୍ରଫେସରଙ୍କ ପରିବାର ଏବଂ ଯୁବଗୋଷ୍ଠୀ। ସାରା ରାଜ୍ୟରେ ଏବେ କରୋନା ମହାମାରୀର କରୁଣ ଚିତ୍ର ଦେଖିବାକୁ ମିଳୁଥିବା ବେଳେ ଲକଡାଉନରେ ରହିଛି ସାରା ରାଜ୍ୟର ସହରଠୁ ଗ୍ରାମାଞ୍ଚଳ, ଗୃହବନ୍ଦୀ ହୋଇ ରହିଛନ୍ତି ଜନସାଧାରଣ। କେବଳ ସଚେତନତା ହିଁ ଏକମାତ୍ର ବିକଳ୍ପ କରୋନାକୁ ପ୍ରତିହତ କରିବା ପାଇଁ। ଏଭଳି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋକସରାର ଜଣେ ସଚେତନ ବ୍ୟକ୍ତି, ଯିଏକି ସମ୍ବଲପୁର ଜ୍ୟୋତି ବିହାର ୟୁନିଭର୍ସିଟିରେ ଓଡ଼ିଆ ବିଭାଗର ପ୍ରଫେସର ଭାବେ କାର୍ଯ୍ୟରତ ଥିବା ଡକ୍ଟର ଗୋପୀନାଥ ବାଗ ନିଜ ଗାଁ ପ୍ରତି ଥିବା ଭଲ ପାଇବାକୁ ଦୃଷ୍ଟିରେ ରଖି ନିଜସ୍ୱ ଉଦ୍ୟମରେ ଗାଁର ଗରିବ ଶ୍ରେଣୀର ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିବା ପାଇଁ କୋକସରାର କିଛି ଉଦ୍ୟମୀ ଯୁବଗୋଷ୍ଠୀଙ୍କୁ କହିଥିଲେ। ସୋମବାର ପ୍ରଫେସରଙ୍କ ପରିବାର ସଦସ୍ୟ ଏବଂ ଯୁବଗୋଷ୍ଠୀ ମିଳିତ ଭାବରେ କୋକସରାର ସମସ୍ତ ୱାର୍ଡ ଏବଂ ବିଭିନ୍ନ କାମରେ ଆସିଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହିତ ସାମାଜିକ ଦୂରତା, ଘରେ ରହିବା ଏବଂ ସାବୁନରେ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପ୍ରଫେସରଙ୍କ ଏଭଳି ସାଧୁ ଉଦ୍ୟମକୁ କୋକସରା ଗ୍ରାମବାସୀମାନେ ପ୍ରଶଂସା ସହ ସାଧୁବାଦ ଜଣାଇଛନ୍ତି।
ତ୍ରିଭୁବନ ନାୟକ, PS member, କୋକସରା। କରୋନା ଉପରେ ସମସ୍ତଙ୍କର କିଛି ନା କିଛି ଧାରଣା ଆସିଗଲା। ସମସ୍ତେ ଗୋଟେ ଜାଣିସାରିଲେ ଏଇଟା ଗୋଟେ ବହୁତ ବଡ଼ ମହାମାରୀ ରୋଗ। ଆଉ ଏଥିରୁ ବଞ୍ଚିବା ପାଇଁ କେବଳ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଜରୁରୀ ଏବଂ ବାରମ୍ବାର ସାବୁନରେ ହାତକୁ ଧୋଇବା ଜରୁରୀ। ଆଉ ଆମେ ଦେଖିଲୁ ଏ ଅଞ୍ଚଳର କିଛି ଲୋକ, ଗରିବ ଦୁଃଖୀ ଲୋକମାନେ, ଯେଉଁମାନେ ବିନା ମାସ୍କରେ ରୁମାଲ ଘୋଡ଼େଇକିରି ଆସୁଛନ୍ କିମ୍ବା ଗାମୁଛା ଘୋଡ଼େଇକିରି ଆସୁଛନ୍ ଆମରି ପାଖକେ, ଆମେ ଚିନ୍ତା କଲୁ ଆମର ତରଫରୁ ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କ ତରଫରୁ ମାସ୍କ ତିଆରି କରି କରି ସେମାନକେ ଆମେ ପିନ୍ଧିବା ପାଇଁ ଅନୁରୋଧ କରୁଛୁ ଏବଂ ସଚେତନତା କରୁଛୁ, ବାରମ୍ବାର ସାବୁନରେ ହାତ ଧୁଆ କହୁଛୁ ଏବଂ ସାମାଜିକ ଦୂରତା ରକ୍ଷା କରି କରି ଜୀବନଯାପନ ନିର୍ବାହ କରିବା ଚଲୁ କହୁଛୁ। ଏବଂ ଘରେ ଯାହାର ବୃଦ୍ଧାବୃଦ୍ଧି ଅଛନ୍, ବୁଢ଼ାବୁଢ଼ୀ ଲୋକ ଅଛନ୍, ସେମାନଙ୍କ ଯତ୍ନ ନେବା ପାଇଁ ଅନୁରୋଧ କରାଯାଉଛି ଏବଂ ଛୁଆମାନଙ୍କୁ ଯତ୍ନ ନେବା ପାଇଁ ଅନୁରୋଧ କରାଯାଉଛି।
କୋକସରା ବ୍ଲକରେ ପାଖାପାଖି 90% ପ୍ଲସ୍ରେ ଲୋକ ବୁଝିଗଲେ ନା। ଆର୍ ଏଥି ମୁଇଁ ଧନ୍ୟବାଦ ଦେବି ଆମର କୋକସରା ବିଡ଼ିଓ, ତହସିଲଦାର, ପୋଲିସ ଷ୍ଟାଫ୍ ଆଉ ଯେତେ ସାମ୍ବାଦିକ ଭାଇମାନେ ଅଛନ୍, ସବୁ ଜୋରସୋରରେ ଲାଗିଛନ୍। ଦିନ ରାତି ପରିଶ୍ରମ କରି କରି ଲୋକ ସଚେତନ କରୁଛନ୍। ଏ ଉପରେ ତାଙ୍କର ସେଟା ବହୁତ ହେବା। ଆଉ ଆମର ପବ୍ଲିକ୍ ବି ଏତେ ସଚେତନ ହେଇଗଲେ ନା, ସବୁ ଜିନିଷକେ ବୁଝିପାରୁଛନ୍ ଆଉ ଲୋକ ମାସ୍କ ବି ୟୁଜ୍ କରୁଛନ୍ ଆଉ ପରସ୍ପର ଭିତରେ ଡିଷ୍ଟାନ୍ସ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍, ବାରମ୍ବାର ହାତ ଧୋଇକି ବି ରହୁଛନ୍। ଆର୍ ଏଇ ଜିନିଷ ଉପରେ ଆମର ବ୍ଲକରେ ମୋଟାମୋଟି 99% ଲୋକ ସକ୍ସେସ୍ ହେବାକେ ଯାଉଛନ୍।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।